ଗଞ୍ଜାମ ଜିଲ୍ଲାରେ ତହସିଲଦାରଙ୍କ ମାଧ୍ୟମରେ ବାଲିଘାଟ ଲିଜଧାରୀକୁ ଦିଆଯାଉଥିବା ସରକାରୀ ୱାଇ ଫର୍ମକୁ କିଭଳି ମ୍ୟାଜିକ୍ ପେନ୍ରେ ଜରିଆ ଜାଲିଆତି କରି ଲକ୍ଷ ଲକ୍ଷ ଟଙ୍କାର ବାଲି ଲୁଟ୍ ଚାଲିଥିଲା, ତାର ପର୍ଦ୍ଦାଫାଶ କରିଥିଲା ନ୍ୟୁଜ୍ 7। ଗୋଟି ଗୋଟି କରି ସବୁ ତଥ୍ୟ ପ୍ରମାଣ ଦେଖାଇ ପ୍ରଶାସନକୁ ଚେତାଇବାକୁ ଚେଷ୍ଟା କରିଥିଲୁ ଆମେ। ଆମ ପ୍ରୟାସ ପରେ ଚେତିଛି ପ୍ରଶାସନ। ଆଉ ଜାଲିଆତି ରୋକିବାକୁ ଗାମା ଆପ୍ଲିକେସନରେ ଡିଜିଟାଲ ୱାଇ ଫର୍ମ ବ୍ୟବସ୍ଥା କରିବାକୁ କହିଛନ୍ତି ଗଞ୍ଜାମ ଜିଲ୍ଲାପାଳ। ଏହି ଆପ୍ଲିକେସନ ବାବଦରେ ଜିଲ୍ଲାର ସମସ୍ତ ତହସିଲଦାରଙ୍କୁ ଟ୍ରେନିଂ ଦିଆଯିବା ସହିତ 78 ଜଣ ବାଲିଘାଟ ଲିଜ୍ ଧାରୀଙ୍କୁ ଡାକିବାକୁ ବୁଝା ଦେଇଛି।
ଆଉ ବାଲି ଲିଜ୍ ଧାରୀଙ୍କ ମ୍ୟାଜିକ ପେନ୍ କାମ ଦେବନି, କାମ ଦେବନି ତହସିଲଦାରଙ୍କ କାରସାଦି। ଗୋଟିଏ ୱାଇ ଫର୍ମର ଲେଖା ଲିଭାଇ ଗୋଟିଏ ଟ୍ରିପ୍ ଜାଗାରେ 10 ଟ୍ରିପ୍ ବାଲି ଉଠାଇ ହେବ ନାହିଁ। ଏଥର ଗାମା ଆପ୍ଲିକେସନରେ ଆସିବ ଡିଜିଟାଲ ୱାଇ ଫର୍ମ, ଆଉ ବେଆଇନ ବାଲି ଚାଲାଣ ଉପରେ ଲାଗିବ ରୋକ। ଗଞ୍ଜାମ ଜିଲ୍ଲାରେ ତହସିଲଦାରଙ୍କ ମାଧ୍ୟମରେ ବାଲିଘାଟ ଲିଜ୍ ଧାରୀକୁ ଦିଆଯାଉଥିବା ସରକାରୀ ୱାଇ ଫର୍ମକୁ କିଭଳି ମ୍ୟାଜିକ୍ ପେନ୍ରେ ଜାଲିଆତି କରି ଲକ୍ଷ ଲକ୍ଷ ଟଙ୍କାର ବାଲି ଲୁଟ୍ ଚାଲିଛି, ତାର ପର୍ଦ୍ଦାଫାଶ କରିଥିଲା ନ୍ୟୁଜ୍ 7। ଗୋଟି ଗୋଟି କରି ସବୁ ତଥ୍ୟ ପ୍ରମାଣ ଦେଖାଇ ପ୍ରଶାସନକୁ ଚେତାଇବାକୁ ଚେଷ୍ଟା କରିଥିଲୁ ଆମେ। ଆମ ପ୍ରୟାସ ପରେ ଚେତିଛି ପ୍ରଶାସନ। ଆଉ ଜାଲିଆତି ରୋକିବାକୁ ଗାମା ଆପ୍ଲିକେସନରେ ଡିଜିଟାଲ ୱାଇ ଫର୍ମ ବ୍ୟବସ୍ଥା କରିବାକୁ କହିଛନ୍ତି ଗଞ୍ଜାମ ଜିଲ୍ଲାପାଳ। ଏହି ମୋବାଇଲ ଆପ୍ଲିକେସନର ବ୍ୟବହାର ନେଇ ଜିଲ୍ଲାର ସମସ୍ତ ତହସିଲଦାରଙ୍କୁ ଟ୍ରେନିଂ ଦିଆଯାଇଛି। ଏଥିସହ ଜିଲ୍ଲାର ସମସ୍ତ 78 ବାଲିଘାଟ ଲିଜ୍ଧାରୀଙ୍କୁ ଡାକି ଗାମା ଆପ୍ଲିକେସନ ଏବଂ ଡିଜିଟାଲ ୱାଇ ଫର୍ମ ବାବଦରେ ବୁଝାଇ ଦିଆଯାଇଛି। ଖୁବ୍ ଶୀଘ୍ର ଏହାକୁ ଲାଗୁ କରିବାକୁ ଯାଉଛି ଗଞ୍ଜାମ ଜିଲ୍ଲା ପ୍ରଶାସନ।
ଗ୍ୟାମା ହେଉଛି Ganjam Mining Mineral Monitoring Application। ତ ଏକ ଗୋଟେ ଆଣ୍ଡ୍ରଏଡ୍ ବେସ୍ ମୋବାଇଲ ଆପ୍ ତିଆରି ହେଇଯାଇଛି। ତ ଇଏ ୟା ଦ୍ୱାରା ଡିଜିଟାଲ ୱାଇ ଫର୍ମ ଜେନେରେଟ୍ ହେବ, real time Y form generate ହେବ। ତ ଏବେ ଯେଉଁ ୱାଇ ଫର୍ମର ବି ମିଳିବାର ଅସୁବିଧା ହେଉଛି, ଏସବୁ ରୋକିବା ପାଇଁ और ମାଇନିଂ ମିନେରାଲର ଯେଉଁ ଲିଜି ଅଛନ୍ତି ତାଙ୍କୁ ବି ବହୁତ real time Y form availability କରିକି ଦେବା ପାଇଁ ଏ ଗ୍ୟାମା ଆପ୍ ଡେଭଲପ୍ କରାଯାଇଛି।
ନ୍ୟୁଜ୍ 7ରେ ବେଆଇନ ବାଲି ଚୋରାଚାଲାଣର ପର୍ଦ୍ଦାଫାଶ ଆଉ ଜିଲ୍ଲା ପ୍ରଶାସନର ଆକ୍ସନକୁ ନେଇ ଅଡୁଆରେ ପଡ଼ିଛନ୍ତି ବାଲିଘାଟ ଲିଜ୍ଧାରୀ। କିଛି ଲିଜ୍ଧାରୀ ଗାମା ଆପ୍ଲିକେସନ ଆଉ ଡିଜିଟାଲ ୱାଇ ଫର୍ମ ଅପସନକୁ ସ୍ୱାଗତ କରିଥିବା ବେଳେ ଆଉ କିଛି ଲିଜ୍ଧାରୀଙ୍କ ଟେନସନ ବଢ଼ିଯାଇଛି। ବାଲି ପରିବହନରେ ଭାଗ ବସାଉଥିବା ଗାଁ ଲୋକ ଚାନ୍ଦା ଭେଦା ଯିବା ଆସିବା ରାସ୍ତାକୁ ନେଇ ଗଣ୍ଡଗୋଳ ସେମାନଙ୍କ ମୁଣ୍ଡବିନ୍ଧା ବଢ଼ାଇ ଦେଇଛି।
ଏ ଯେଉଁ ଗାମାରେ ଯେଉଁ କଲେ, ଏ ଗାମାରେ ତ ଆମେ ସିସି କ୍ୟାମେରା ଲାଗିବ, ହେଲେ 6ଟା ରାସ୍ତାରେ 6ଟା କ୍ୟାମେରା ଲଗେଇ ପାରିବାନି ଆମେ। କେଉଁ ଲୋକକୁ କଣ୍ଟ୍ରୋଲ କରିବ, କେଉଁ ଲୋକକୁ କିଛି କହିବ, କିଏ ତ ବୁଝିବେନି ଲୋକର ଗାଁ ଗହଳିରେ। ଏବେ ତ ଗାଁ ବାଲା ତ ସେମାନେ ଗୋଟେ ଗୋଟେ ତହସିଲଦାର ବୋଲୁଛନ୍ତି, ସେ ତହସିଲ ଅଲଗା, ଆମେ ଗାଁ ତହସିଲ ଅଲଗା ବୋଲୁଛନ୍ତି। ଆମର ଏଇଠି ଫାଇନାଲ୍ ହେଲେ ତୁମେ କୁଆଡ଼େ ଯିବ ବୋଲୁଛନ୍ତି।
ପ୍ରଥମେ ଏଇଟା ସ୍ୱାଗତ ଯୋଗ୍ୟ। ଆମର କଲେକ୍ଟରଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେବୁ, କାହିଁକି ଗଞ୍ଜାମରେ ପ୍ରଥମ ଥର ପାଇଁ ତାଙ୍କେ ଏ ଆପ୍ ଲୋଡ଼୍ କରି ସମସ୍ତଙ୍କର ସୁବିଧା କରିବା ପାଇଁ ତାଙ୍କେ ଚାହୁଁଛନ୍ତି।
ବାଲି ଉଠାରେ ସ୍ୱଚ୍ଛତା ଆଣିବାକୁ ପ୍ରଶାସନ ଯଦି ଗାମା ଆପ୍ଲିକେସନ ବ୍ୟବହାର ଉପରେ ଗୁରୁତ୍ୱ ଦେଉଛି, ତାହେଲେ ବାଲି ପରିବହନ ପାଇଁ ଉପୁଜୁଥିବା ପ୍ରତିବନ୍ଧକଗୁଡ଼ିକ ଉପରେ ମଧ୍ୟ ନଜର ଦେବା ଦରକାର ବୋଲି ଦାବି କରୁଛନ୍ତି ଲିଜ୍ଧାରୀ। ସାନଖେମୁଣ୍ଡିରୁ ସତ୍ୟନାରାୟଣ ପାଢ଼ୀ ଓ ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7।